ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଏକ ନ୍ୟୁ ଭେକେନ୍ସି ରହୁଛି। ଅଲ୍ ଓଡ଼ିଶାର candidates, both male and female, ଏହାକୁ ଆପ୍ଲାଏ କରିପାରିବେ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଭେକେନ୍ସି ରହୁଛି। ବିଭିନ୍ନ ପ୍ରକାର ପୋଷ୍ଟ ସବୁ ଭେକେନ୍ସି ଦେଖିବାକୁ ପାଇବେ। ତା ସହିତ କ୍ୱାଲିଫିକେସନ୍ ସହିତ ଡିଫରେଣ୍ଟ ପୋଷ୍ଟ ଅନୁସାରେ ସାଲେରୀ ମଧ୍ୟ ଅଲଗା ଅଲଗା ରହିବ। ତେବେ ଆସନ୍ତୁ ଜାଣିନେବା କି କେମିତି ଆପ୍ଲାଏ କରିବେ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ମାଗିଛି ପୋଷ୍ଟ ଅନୁସାରେ, ତା ସହିତ ଏହାର ସିଲେକ୍ସନ୍ ପ୍ରୋସେସ୍ ଏବଂ ଜବ୍ର ଲୋକେସନ୍ କେଉଁଠି ରହିବ। ଏପରି ଆସନ୍ତୁ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏଇ ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। କିନ୍ତୁ ପ୍ରଥମେ ଜାଣି ରଖନ୍ତୁ, ଯଦି ଆପଣ ଏହାର ପିଡିଏଫ୍ଟାକୁ ଡାଉନଲୋଡ଼୍ କରିବା ପାଇଁ ଚାହିଁବେ, କେମିତି ଡାଉନଲୋଡ଼୍ କରିବେ? ଦେଖନ୍ତୁ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ମିଳିଯିବ। ତାକୁ ଆପଣମାନେ ଭିଜିଟ୍ କରିବେ। ଭିଜିଟ୍ କଲା ପରେ ଦେଖିବେ, ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଭେକେନ୍ସି ଆସିଛି, ଏହାର କମ୍ପ୍ଲିଟ୍ ମେନ୍ସନ୍ ରହିଛି। ତାକୁ ଥରେ ଟିକେ ପଢ଼ି ନେବେ ଏବଂ ସେଇ ପେଜ୍ର ଠିକ୍ ତଳପଟେ ଦେଖିବେ ଇମ୍ପୋର୍ଟାଣ୍ଟ ଲିଙ୍କ୍ ସବୁ ରହିଛି, ଯେମିତିକି ଅଫିସିଆଲ୍ ୱେବସାଇଟ୍ ରହୁଛି, ଦୁଇଟା ଅଫିସିଆଲ୍ ୱେବସାଇଟ୍ ରହୁଛି, ଆପଣ ଭିଜିଟ୍ କରିପାରିବେ। ସେପରି ଡାଉନଲୋଡ଼ ନୋଟିଫିକେସନ୍ ପିଡିଏଫ୍ର ଲିଙ୍କ୍ ରହିଛି। ଯଦି ଆପଣ ସେହି କ୍ଲିକ୍ ହେୟାରକୁ କ୍ଲିକ୍ କରିବେ, ତେବେ ଏହାର ପିଡିଏଫ୍ଟାକୁ ମଧ୍ୟ ଡାଉନଲୋଡ଼ କରିପାରିବେ। ତା ସହିତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ବିଭିନ୍ନ ଭେକେନ୍ସିର ଅପଡ଼େଟ୍ ମଧ୍ୟ ରହିଛି। ତାକୁ ମଧ୍ୟ ଭିଜିଟ୍ କରିନେବେ ଏବଂ ପିଡିଏଫ୍ଟାକୁ ଡାଉନଲୋଡ଼ କରିନେବେ ଏବଂ ନିଜେ ମଧ୍ୟ ଭଲ ଭାବରେ ପଢ଼ିକି ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ତେବେ ଆସନ୍ତୁ ଜାଣିନେବା କି କ'ଣ ସବୁ ଭେକେନ୍ସି ରହିଛି। ଯେମିତିକି ପ୍ରଥମେ ଦେଖନ୍ତୁ ଅର୍ଗାନାଇଜେସନ୍ ନେମ୍, ଯାହାକି ଭେକେନ୍ସି ଆସୁଛି Office of the DFO cum DMU Chief, Sambalpur Forest Division, Government of Odisha ତରଫରୁ ଭେକେନ୍ସି ରହୁଛି। ଏବଂ ଦେଖନ୍ତୁ, ହୁ can apply? ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ, ଆମ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଆପ୍ଲାଏ କରିବେ। ଜେଣ୍ଡରଟା ରହୁଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ ଆପ୍ଲାଏ କରିବେ। ତେବେ ନେକ୍ସଟ ଦେଖନ୍ତୁ ପୋଷ୍ଟ ନେମ୍, କ'ଣ ସବୁ ପୋଷ୍ଟ ଗୁଡ଼ାକ ଭେକେନ୍ସି ରହିଛି। ଯେମିତିକି ପ୍ରଥମେ ଦେଖନ୍ତୁ ସବଜେକ୍ଟ ମ୍ୟାଟର ସ୍ପେଶାଲିଷ୍ଟ, ଯାହାକି ଆମେ କହୁଛେ ଏସ୍ଏମ୍ଏସ୍ ପୋଷ୍ଟ ପାଇଁ ଭେକେନ୍ସି ରହୁଛି। ସେହିପରି ଏଫ୍ଏମ୍ୟୁ କୋଅର୍ଡ଼ିନେଟର ପୋଷ୍ଟ ପାଇଁ ଭେକେନ୍ସି ରହୁଛି, ପ୍ରୋଜେକ୍ଟ ଆକାଉଣ୍ଟାଣ୍ଟ ପାଇଁ ଭେକେନ୍ସି ରହିଛି, ସେହିପରି ଷ୍ଟେନୋଗ୍ରାଫର ଏବଂ ଶେଷରେ କମ୍ପ୍ୟୁଟର ଅପରେଟର ପୋଷ୍ଟ ସବୁ ଭେକେନ୍ସି ରହିଛି। ଏପରି ପାଞ୍ଚ ପ୍ରକାର ପୋଷ୍ଟ ଭେକେନ୍ସି ଆପଣ ଦେଖିବାକୁ ପାଇପାରିବେ। ତେବେ ଫ୍ରେଣ୍ଡ, ସେଠାରେ ଏକ ଛୋଟିଆ ଅପଡ଼େଟ୍ କହି ରଖୁଛି। ଆପଣମାନଙ୍କ ସୁବିଧା ପାଇଁ ଆମର ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ରହିଛି, ଯେଉଁଥିରେ କି important PDF, results, admit card, ବିଭିନ୍ନ ଏକ୍ଜାମ୍ର ସିଲାବସ୍, ତା ସହିତ ଭଲ ଭଲ ଜବ୍ସର ଅପଡ଼େଟ୍ ମଧ୍ୟ ପାଇପାରିବେ। ତେଣୁ ଯେଉଁମାନେ ମଧ୍ୟ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ସେପରି ନେକ୍ସଟ ଦେଖନ୍ତୁ ଆପ୍ଲିକେସନ୍ ମୋଡ଼୍, ଏହାକୁ କେମିତି ଆପ୍ଲାଏ କରିବେ? ଦେଖନ୍ତୁ, ଅଫଲାଇନ୍ ମାଧ୍ୟମରେ ଆପଣଙ୍କୁ ଆପ୍ଲାଏ କରିବାକୁ ହେବ। ଯେମିତିକି ସେ ପିଡିଏଫ୍ଟାକୁ ଡାଉନଲୋଡ଼୍ କରିବେ, ସେଥିରେ ଆପ୍ଲିକେସନ୍ ଫର୍ମ ରହିଛି। ତାକୁ ଭଲ ଭାବରେ ଫିଲ୍ଅପ୍ କରିକି ଆପଣଙ୍କୁ ପୋଷ୍ଟାଲ୍ ଆଡ୍ରେସ୍ ମାଧ୍ୟମରେ ସ୍ପିଡ୍ ପୋଷ୍ଟ ନହେଲେ ଆପଣଙ୍କୁ ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ସେଣ୍ଡ କରିବା ପାଇଁ ପଡ଼ିବ। ଏବଂ ଦେଖନ୍ତୁ, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ଟା ରହୁଛି ଅଲରେଡ଼ି ଷ୍ଟାର୍ଟେଡ଼, ଆପ୍ଲାଏ ଷ୍ଟାର୍ଟ ହୋଇସାରିଛି, କଣ୍ଟିନ୍ୟୁ ରହିଛି। ଏବଂ ଆପ୍ଲିକେସନ୍ ସବମିଟ୍ ଲାଷ୍ଟ ଡେଟ୍, ଏହାର କ୍ଲୋଜିଂ ଡେଟ୍ଟା ଜାଣି ରଖନ୍ତୁ, 30 ଜୁଲାଇ 2022 ରହୁଛି। ଏବଂ ଆପଣ ସମସ୍ତଙ୍କୁ କହି ରଖୁଛି, ଯଦି ଆପଣ ପ୍ରତିଦିନ ଅଧିକ ଜବ୍ ରିଲେଟେଡ଼୍ ସର୍ଚ୍ଚ କରୁଛନ୍ତି, ତେବେ ଗୁଗୁଲରେ ଯାଇକି ଆପଣ ଭିଜିଟ୍ କରନ୍ତୁ। ୱେବସାଇଟ୍ ହେଉଛି www.odishajobnews.com। ଯଦି ଆପଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଲା କିମ୍ବା ଓଡ଼ିଶା ଗଭର୍ଣ୍ଣମେଣ୍ଟ କିମ୍ବା ବେଲେ ବେଲେ ପ୍ରାଇଭେଟ୍ ଜବ୍ର ଅପଡ଼େଟ୍ ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ଯେତେବେଳେ ଆପଣ ଫ୍ରି ରହୁଛନ୍ତି, ସେଇ ଟାଇମ୍ରେ ଆପଣ ଭିଜିଟ୍ କରନ୍ତୁ odishajobnews.com। ଦେଖିବେ ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ବିଭିନ୍ନ ପ୍ରକାର ପୋଷ୍ଟ ସବୁ ପ୍ରତିଦିନ ଅପଡ଼େଟ୍ ହେଉଛି। ତାକୁ ଆପଣମାନେ ଭଲ ଭାବରେ ପଢ଼ି ନେବେ, ପିଡିଏଫ୍ଟାକୁ ଡାଉନଲୋଡ଼୍ କରିବେ, ହୁଏତ ଅନଲାଇନ୍ କିମ୍ବା ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ ମଧ୍ୟ କରିନେବେ। ଏବେ ଆସନ୍ତୁ ଜାଣିନେବା କି ଜବ୍ର ଲୋକେସନ୍। ଦେଖନ୍ତୁ, ଯେଉଁମାନେ ଆପ୍ଲାଏ କରିଥିବେ, ମନେକର ସିଲେକ୍ସନ୍ ହେଉଛନ୍ତି, ତେବେ ଲୋକେସନ୍ଟା ରହିବ ସମ୍ବଲପୁର ଫରେଷ୍ଟ ଡିଭିଜନରେ ପୋଷ୍ଟିଂଟା ରହିବ। କିନ୍ତୁ ଜାଣି ରଖନ୍ତୁ, ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ, ବଟ୍ ଜବ୍ର ଲୋକେସନ୍ ରହିବ ସମ୍ବଲପୁର ଫରେଷ୍ଟ ଡିଭିଜନ। ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି ଜାଣିନେବା। ଯେମିତିକି ପ୍ରଥମେ ଦେଖନ୍ତୁ, ଯେଉଁ ପୋଷ୍ଟ ଭେକେନ୍ସି ରହୁଛି ସବଜେକ୍ଟ ମ୍ୟାଟର ସ୍ପେଶାଲିଷ୍ଟ, ଯାହାକି ଆମେ କହୁଛେ ଏସ୍ଏମ୍ଏସ୍ ପୋଷ୍ଟ ପାଇଁ କ୍ୱାଲିଫିକେସନ୍ ଜାଣି ରଖନ୍ତୁ, ଯେଉଁମାନେ କି ବିଇ କରିଛନ୍ତି କିମ୍ବା ବିଟେକ୍ କରିଛନ୍ତି, କେଉଁଥିରେ ନା କମ୍ପ୍ୟୁଟର ସାଇନ୍ସରେ, କିମ୍ବା ଯେଉଁମାନେ IT କରିଛନ୍ତି କିମ୍ବା ଯେଉଁମାନେ ବିଇ କିମ୍ବା ବିଟେକ୍ କରିଛନ୍ତି, କିମ୍ବା ନେକ୍ସଟ ଦେଖନ୍ତୁ, ଯେଉଁମାନେ ବ୍ୟାଚଲର୍ସ ଡିଗ୍ରୀ ଇନ୍ ସାଇନ୍ସ, ମାନେ ସାଇନ୍ସରେ ଗ୍ରାଜୁଏସନ୍ କରିଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିବେ, କିମ୍ବା ଯେଉଁମାନେ ସୋସିଆଲ ସାଇନ୍ସରେ ବ୍ୟାଚଲର୍ସ ଡିଗ୍ରୀ କରିଛନ୍ତି, କିମ୍ବା ଯେଉଁମାନେ ଷ୍ଟାଟିଷ୍ଟିକ୍ସ କିମ୍ବା ଇକୋନୋମିକ୍ସ ୱିଥ୍ ଏମ୍ସିଏ କରିଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିବେ। ତା ସହିତ ଆପଣଙ୍କର ଏକ୍ସପିରିଏନ୍ସ ମଧ୍ୟ ରହିଥିବା ଦରକାର। ଆପଣଙ୍କ ଗଭର୍ଣ୍ଣମେଣ୍ଟ ହେଉ କିମ୍ବା ପ୍ରାଇଭେଟ୍ ସେକ୍ଟର ହେଉ, ଯେକୌଣସି ଆପଣଙ୍କର ଏକ୍ସପିରିଏନ୍ସ ରହୁଛି।
ତେବେ ଯେଉଁ subject matter specialist post vacancy ରହୁଛି ଫରେଷ୍ଟ ଡିଭିଜନ ତରଫରୁ, ଏହାକୁ ଆପ୍ଲାଏ କରିପାରିବେ ଏବଂ ଏଥିପାଇଁ ସାଲେରୀ ରହୁଛି 40,000 ପର ମନ୍ଥ ରହିବ। ଠିକ୍ ସେପରି ସେକେଣ୍ଡ ଦେଖନ୍ତୁ, FMU coordinator post ମଧ୍ୟ ଭେକେନ୍ସି ରହୁଛି। କ୍ୱାଲିଫିକେସନ୍ ଜାଣି ରଖନ୍ତୁ, graduation in any discipline with more than 45 percentage marks in aggregate। ଦେଖନ୍ତୁ, ଆପଣ ଗ୍ରାଜୁଏସନ୍ କରିଥିବେ ଏନି ଡିସିପ୍ଲିନ୍ରେ, ମାନେ ଆର୍ଟ୍ସରେ ହେଉ, ସାଇନ୍ସରେ କିମ୍ବା କମର୍ସ ଷ୍ଟ୍ରିମ୍ରେ, ଯେକୌଣସି ଷ୍ଟ୍ରିମ୍ରେ ଆପଣ ଗ୍ରାଜୁଏସନ୍ କରିଥିବେ, 45 percentage marks aggregate ଥିବ। ତା ସହିତ ନେକ୍ସଟ ଦେଖନ୍ତୁ, ଯେଉଁମାନେ ପୋଷ୍ଟ ଗ୍ରାଜୁଏଟ୍ ମଧ୍ୟ କରିଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିବେ କିମ୍ବା ଯେଉଁମାନେ MBA ମଧ୍ୟ କରିଛନ୍ତି, ସେମାନେ ମଧ୍ୟ ଏଲିଜିବଲ୍ ରହିବେ। ତା ସହିତ ଆପଣଙ୍କର ଏକ୍ସପିରିଏନ୍ସ ମଧ୍ୟ ରହିଥିବ। ଜାଣି ରଖନ୍ତୁ, ଅଧିକାଂଶ ଫ୍ରେସର କ୍ୟାଣ୍ଡିଡେଟ୍ସ ହିଁ ରହୁଛନ୍ତି। ତେଣୁ କହି ରଖୁଛି, ଯେଉଁମାନଙ୍କର କିଛି ଗଭର୍ଣ୍ଣମେଣ୍ଟ ହେଉ କିମ୍ବା ପ୍ରାଇଭେଟ୍ ସେକ୍ଟର ଏକ୍ସପିରିଏନ୍ସ ରହୁଛି ଏ ଭେକେନ୍ସି ରିଲେଟେଡ଼୍, ତେବେ ନିଶ୍ଚୟ ଏହାକୁ ଆପ୍ଲାଏ କରନ୍ତୁ। ଅଧିକାଂଶ ଫ୍ରେସର କ୍ୟାଣ୍ଡିଡେଟ୍ସ ରହୁଛି। ଯଦି ଆପଣଙ୍କର ଏକ୍ସପିରିଏନ୍ସ ରହିଛି, ତେବେ ନିଶ୍ଚୟ ଆପଣ କ୍ୱାଲିଫାଏ ମଧ୍ୟ କରିପାରିବେ ଏବଂ ଏହି ପୋଷ୍ଟଟି ପାଇଁ ସାଲେରୀ ରହୁଛି 25,000 ପର ମନ୍ଥ ରହିବ। ସେପରି ନେକ୍ସଟ ଦେଖନ୍ତୁ, 3 ନମ୍ବରରେ ରହୁଛି ପ୍ରୋଜେକ୍ଟ ଆକାଉଣ୍ଟାଣ୍ଟ ପାଇଁ ମଧ୍ୟ ଭେକେନ୍ସି ରହୁଛି। କ୍ୱାଲିଫିକେସନ୍ ଡିଟେଲ୍ସ ଜାଣି ରଖନ୍ତୁ, ଯେଉଁମାନେ କି ଗ୍ରାଜୁଏସନ୍ କରିଥିବେ, କେଉଁ ଷ୍ଟ୍ରିମ୍ରେ ନା କମର୍ସ ଷ୍ଟ୍ରିମ୍ରେ। ଯେଉଁମାନେ କମର୍ସ ଷ୍ଟ୍ରିମ୍ରେ ଗ୍ରାଜୁଏସନ୍ କରିଥିବେ, ୱିଥ୍ ନଲେଜ୍ ଇନ୍ କମ୍ପ୍ୟୁଟର ସହିତ ଆପଣଙ୍କର କମ୍ପ୍ୟୁଟର ନଲେଜ୍ ମଧ୍ୟ ଥିବ, ଯେମିତିକି ଆପଣ ଟାଲି ଅର୍ MS office ଆପଣଙ୍କୁ ଭଲ ଭାବରେ ଆସୁଥିବ, ତେବେ ହିଁ ଆପଣ ପ୍ରୋଜେକ୍ଟ ଆକାଉଣ୍ଟାଣ୍ଟ ପୋଷ୍ଟଟି ପାଇଁ ଏଲିଜିବଲ୍ ରହିବେ। ତା ସହିତ ଏକ୍ସପିରିଏନ୍ସ ମଧ୍ୟ ମାଗୁଛି ଏବଂ ସାଲେରୀ ଦେଖନ୍ତୁ, 15,945 ଆପଣଙ୍କୁ ପର ମନ୍ଥ ରହିବ। ସେପରି 4 ନମ୍ବର ଦେଖନ୍ତୁ, ଷ୍ଟେନୋଗ୍ରାଫର ପୋଷ୍ଟ ମଧ୍ୟ ଭେକେନ୍ସି ରହୁଛି। ତେବେ କ୍ୱାଲିଫିକେସନ୍ ଜାଣି ରଖନ୍ତୁ, ସେହିପରି any graduate with computer application, ଯେମିତିକି PGDCA or DCA ମାଗିଛି। ତେବେ ଆପଣ ଷ୍ଟେନୋଗ୍ରାଫର ପୋଷ୍ଟ କ୍ୱାଲିଫିକେସନ୍ ଡିଟେଲ୍ସ ଜାଣି ରଖନ୍ତୁ, ଆପଣ ଗ୍ରାଜୁଏସନ୍ କରିଥିବେ ଏନି ଡିସିପ୍ଲିନରେ, ତା ସହିତ ଆପଣ କମ୍ପ୍ୟୁଟର କୋର୍ସ କରିଥିବେ, ଯେମିତିକି PGDCA କିମ୍ବା DCA କରିଥିବେ, ତା ସହିତ ଟାଇପିଂ ସ୍ପିଡ୍ ରହିଥିବ ଏବଂ ଏଥିରେ ମଧ୍ୟ ଏକ୍ସପିରିଏନ୍ସ ମାଗିଛି। ଯଦି ଆପଣ ସିଲେକ୍ସନ୍ ହେବେ, ଏ ଯେଉଁ ଷ୍ଟେନୋଗ୍ରାଫର ପୋଷ୍ଟଟି ପାଇଁ ସାଲେରୀ ରହୁଛି 12,339 ଟଙ୍କା ପର ମନ୍ଥ ରହିବ। ସେପରି 5 ନମ୍ବର ଦେଖନ୍ତୁ, କମ୍ପ୍ୟୁଟର ଅପରେଟର ପାଇଁ ମଧ୍ୟ ଭେକେନ୍ସି ରହିଛି। କ୍ୱାଲିଫିକେସନ୍ ଜାଣି ରଖନ୍ତୁ, ସେହିପରି ଆପଣ ଗ୍ରାଜୁଏସନ୍ କରିଥିବେ ଏନି ଡିସିପ୍ଲିନରେ, ଏନି ଷ୍ଟ୍ରିମ୍ରେ, ତେବେ ତା ସହିତ ଆପଣଙ୍କର କମ୍ପ୍ୟୁଟର ଆପ୍ଲିକେସନ୍, ଯେମିତିକି ଆପଣ PGDCA କିମ୍ବା DCA course କରିଥିବେ, ଟାଇପିଂ ସ୍ପିଡ୍ ରହିଥିବ ଏବଂ ଆପଣଙ୍କର ଏକ୍ସପିରିଏନ୍ସ ମଧ୍ୟ ରହିଥିବ, ତେବେ ଆପଣ ଯେଉଁ କମ୍ପ୍ୟୁଟର ଅପରେଟର ପୋଷ୍ଟ ଭେକେନ୍ସି ରହିଛି, ଆପଣ ଏହାକୁ ଆପ୍ଲାଏ ମଧ୍ୟ କରିପାରିବେ। ଏବଂ ଯଦି ଆପଣ ସିଲେକ୍ସନ୍ ହେଉଛନ୍ତି, ଏଥିପାଇଁ ସାଲେରୀ ରହିବ 10,769 ଟଙ୍କା ପର ମନ୍ଥ ରହିବ। ତେବେ ଫ୍ରେଣ୍ଡସ୍, କ୍ୱାଲିଫିକେସନ୍ ଡିଟେଲ୍ସ ଆପଣ ଚେକ୍ କରିନେବେ। ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଆପଣ PDFଟାକୁ ମଧ୍ୟ ଡାଉନଲୋଡ଼୍ କରିକି ନିଜେ ମଧ୍ୟ ପଢ଼ି ନେବେ। ସେପରି ନେକ୍ସଟ ଦେଖନ୍ତୁ, ଅଫିସିଆଲ୍ ୱେବସାଇଟ୍, ଯାହାକି ଆପଣ ମଧ୍ୟ ଜାଣିଛନ୍ତି, ଡିଷ୍ଟ୍ରିକ୍ଟ ୱେବସାଇଟ୍ ରହୁଛି sambalpur.nic.in ରହୁଛି କିମ୍ବା ଅନ୍ୟ ୱେବସାଇଟ୍ ମଧ୍ୟ ରହୁଛି, ଆପଣ ଭିଜିଟ୍ କରିପାରିବେ www.ofsds.in, ଯାହାର କି ଲିଙ୍କ୍ ମଧ୍ୟ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମେନସନ୍ କରିଦେଇଛି। ଏବଂ ଦେଖନ୍ତୁ, ପୋଷ୍ଟାଲ ଆଡ୍ରେସ୍, ଯେଉଁ ଆପ୍ଲିକେସନ୍ ଫର୍ମଟାକୁ ଆପଣ ଫିଲ୍ଅପ୍ କରିଥିବେ, କେଉଁ ଆଡ୍ରେସ୍ରେ ସେଣ୍ଡ କରିବେ, ସେ ପୋଷ୍ଟାଲ ଆଡ୍ରେସ୍ ମଧ୍ୟ ଜାଣି ରଖନ୍ତୁ। ଆଡ୍ରେସ୍ଟା ମେନସନ୍ ରହୁଛି Office of the Divisional Forest Officer cum DMU Chief, OFSDP Second, Sambalpur Forest Division, Sambalpur। ଆପଣ ଏଇ ଆଡ୍ରେସ୍ରେ ହିଁ ସ୍ପିଡ୍ ପୋଷ୍ଟ ନହେଲେ ରେଜିଷ୍ଟର ପୋଷ୍ଟ କିମ୍ବା ଆପଣ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ମଧ୍ୟ ଆପ୍ଲିକେସନ୍ ଫର୍ମଟାକୁ ସବମିଟ୍ କରିପାରିବେ। ଏବଂ ଜାଣି ରଖନ୍ତୁ, ଆପ୍ଲାଏର ଲାଷ୍ଟ ଡେଟ୍ଟା ରହୁଛି 30 ଜୁଲାଇ 2022 ରହୁଛି। ଏବଂ କହି ରଖୁଛି, ଆପ୍ଲିକେସନ୍ ଫିସ୍ ସମ୍ପର୍କରେ, ସମସ୍ତଙ୍କ ପାଇଁ 500 ଟଙ୍କା ଆପ୍ଲିକେସନ୍ ଫି ରହୁଛି। ଆପଣ ବ୍ୟାଙ୍କ ଡ୍ରାଫ୍ଟ ମାଧ୍ୟମରେ ପେମେଣ୍ଟ କରିପାରିବେ, ଯାହାର କି ଡିଟେଲ୍ସ ଆପଣ PDFରେ ମେନସନ୍ ରହିଛି, ପଢ଼ି ନେବେ। ତେବେ ଏ ଥିଲା ଫ୍ରେଣ୍ଡସ୍, ଆଜି ପାଇଁ ଆସିଥିବା ଭେକେନ୍ସିର ଅପଡ଼େଟ୍। ତା ସହିତ କିଟ୍ ଭୁବନେଶ୍ୱର ତରଫରୁ ଯେଉଁ ଭେକେନ୍ସି ଆସିଥିଲା, ତାର ମଧ୍ୟ ଅପଡ଼େଟ୍ ଆମେ ଦେଇଦେଇଛୁ। ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇକି ଭିଜିଟ୍ କରନ୍ତୁ, ଏହାର PDF ସବୁକୁ ଡାଉନଲୋଡ଼୍ କରନ୍ତୁ, ନିଜେ ମଧ୍ୟ ଭଲ ଭାବରେ ପଢ଼ନ୍ତୁ, ଡିଟେଲ୍ସ ଚେକ୍ କରନ୍ତୁ, ତାପରେ ହିଁ ଆପ୍ଲାଏ କରିବେ। କିଛି ବି କ୍ୱେଶ୍ଚିନ୍ କିମ୍ବା ଡାଉଟ୍ ରହୁଛି, କମେଣ୍ଟସ୍ କରିକି ପଚାରି ପାରିବେ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।